ନମସ୍କାର, ଖବର ଚଟାପଟକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ପଛକୁ ପଛ ଆସୁଛି ତିନୋଟି ଲଘୁଚାପ। ଗୋଟିଏ ଲଘୁଚାପ ଏବେ ସୃଷ୍ଟି ହୋଇଛି। 26 ବେଳକୁ ଦ୍ୱିତୀୟ ଏବଂ 29 ବେଳକୁ ତୃତୀୟ ଲଘୁଚାପ ସୃଷ୍ଟି ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଶରତ ସାହୁ ପାଣିପାଗ ବିଜ୍ଞାନୀଙ୍କ ତରଫରୁ ସୂଚନା ଦିଆଯାଇଛି। ତାଙ୍କ ଆକଳନ ଅନୁଯାୟୀ ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ବେଶୀ ଘନୀଭୂତ ହୋଇ ନପାରେ, ତଥାପି ଏହାର ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହୋଇପାରେ ବା ପ୍ରଭାବ ଅଧିକ ରହିପାରେ। 26 ଓ 27 ବେଳକୁ ଯେଉଁ ସିଷ୍ଟମ ସୃଷ୍ଟି ହେବା, ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ସୃଷ୍ଟି ହେବାକୁ ଥିବା ଦ୍ୱିତୀୟ ଲଘୁଚାପର ପ୍ରଭାବ ବେଶୀ ରହିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ମାତ୍ର ପଛକୁ ପଛ ତିନୋଟି ଲଘୁଚାପ ନେଇ ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ।
ସିଷ୍ଟମଟା ପରେ ଆଉ ଓଡ଼ିଶା ଉପରକୁ ଯୋଉ ପବନଟା ଆସୁଛି, ଆଇଦର ପୂର୍ବ ଦିଗରୁ ବା ଉତ୍ତର ପୂର୍ବ ବା ପୂର୍ବ ଉତ୍ତର ପୂର୍ବ ଦିଗରୁ ଆସୁଛି। ଏବେ ଫେଭରେବଲ ରହୁଛି ଅଧିକାଂଶ ସିଷ୍ଟମ ସେଇ ଦକ୍ଷିଣ ଭାରତର ଯୋଉ ରହୁଛି ରାଜ୍ୟ ଗୁଡ଼ିକ, ତା ଭିତରୁ ପଶିବାର ସମ୍ଭାବନା ରହୁଛି। କିନ୍ତୁ ଏଇ ଯୋଉ ଟ୍ରାନଜିସନ ପିରିୟଡରେ ଯୋଉ ନମ୍ବର ଅଫ ସିଷ୍ଟମ ଫର୍ମ ହଉଛି, ଯାହାଫଳରେ କୌଣସି ସିଷ୍ଟମ ଘନୀଭୂତ ହେଇପାରୁନି। ଏ ସିଷ୍ଟମଟା ସ୍ଥଳଭାଗକୁ ଯଦି କ୍ରସ୍ କରିଯିବ କାଲି ପରଦିନ ଭିତରେ, ଆଉ ଗୋଟେ ଯୋଉ ସିଷ୍ଟମ ଫର୍ମ ହବ, ସେଟା 25-26 ଆଡ଼କୁ ତାର ଘୂର୍ଣ୍ଣିବଳୟ ସୃଷ୍ଟି ହବ। ସେ ସିଷ୍ଟମ ଧୀରେ ଧୀରେ ଘନୀଭୂତ ହବ, କାରଣ ଏ ସିଷ୍ଟମ ଦୁର୍ବଳ ହେଇଯାଇଛି। ଏ ସିଷ୍ଟମ ଘନୀଭୂତ ହେବାର ସମ୍ଭାବନା ରହୁଛି, ଯୋଉଟା 25-26 ଆଡ଼କୁ ଫର୍ମେସନ ହବ ଦକ୍ଷିଣ ବଙ୍ଗୋପସାଗରରେ। ସେ ଘର ସେଟା ଘନୀଭୂତ ବି କିଛି ମଡେଲ ଇଣ୍ଡିକେଟ ବି କରୁଛି। ତାପରେ ତାକୁ ଫଲୋ କରୁଛି ଆଉ ଗୋଟେ ସିଷ୍ଟମ ବି 29-30 ଆଡ଼କୁ, ଯୋଉଟା କି ତେନେସ୍ରିନ୍ କୋଷ୍ଟ, ଯୋଉଟା କି ଏକ୍ସଟ୍ରିମଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସେ ଫର୍ମ ଥାଇଲାଣ୍ଡ ପଟୁ ଆସିବାର ସମ୍ଭାବନା ରହୁଛି ସେ ସିଷ୍ଟମ।
ବାତ୍ୟା ଚର୍ଚ୍ଚା ଭିତରେ ସରକାର ସତର୍କ। ପାଣିପାଗ ବିଭାଗର ରିପୋର୍ଟ ଉପରେ ରହିଛି ନଜର। ଆଜି ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବଙ୍ଗୋପସାଗରରେ ଲଘୁଚାପ ହେବାର ଆକଳନ ହୋଇଛି। ବାତ୍ୟା ନେଇ ଆମେରିକାର ସଂସ୍ଥା ଆକଳନ କରୁଛି, କିନ୍ତୁ ଭାରତୀୟ ପାଣିପାଗ ସଂସ୍ଥା ବା ଆଇଏମ୍ଡି କେବଳ ବର୍ଷା ହେବ ବୋଲି ବର୍ତ୍ତମାନ ସୁଦ୍ଧା ଆକଳନ କରିନି। ଜିଲ୍ଲା ପ୍ରଶାସନମାନଙ୍କୁ ଏନେଇ ଆଲର୍ଟରେ ରଖାଯାଇଛି ବୋଲି କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ରିପୋର୍ଟ ଅନୁଯାୟୀ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ରେଡ୍ ଏବଂ ଉପକୂଳରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସବୁ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀଙ୍କ ତରଫରୁ ଦୋହରାଯାଇଛି।
ଦେଖନ୍ତୁ, ପାଣିପାଗକୁ ଆକଳନ କରିବା ପାଇଁ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅଛି, ଯେଉଁମାନେ ସାରା ଭାରତବର୍ଷର ଭିନ୍ନ ଭିନ୍ନ ସମୟରେ ପାଣିପାଗର ଆକଳନ କରିଥାନ୍ତି, ବୃଷ୍ଟିପାତର ଆକଳନ କରିଥାନ୍ତି, ସମ୍ଭାବ୍ୟ ଲଘୁଚାପର ମଧ୍ୟ ଆକଳନ କରିଥାନ୍ତି, ତାର ପ୍ରକୋପ ଏବଂ ତାର ଗତି ତାକୁ ମଧ୍ୟ ଆକଳନ କରିଥାନ୍ତି ଏବଂ ରାଜ୍ୟମାନଙ୍କୁ ସେ ବାବଦରେ ଆଗୁଆ ସୂଚନା ଦେଇଥାନ୍ତି।
ଲଘୁଚାପ ଖବର ପରେ ଛାନିଆ ଚାଷୀ, ଅମଳ ପୂର୍ବରୁ କାଟି ନେଉଛନ୍ତି ଫସଲ। ଗଜପତି ଜିଲ୍ଲାରୁ ଆସୁଛି ଏଭଳି ଏକ ଦୃଶ୍ୟ। ମୋହନା ଅଞ୍ଚଳରେ ଚାଷୀ ମକା ଫସଲ କାଟି ନେଇଥିଲେ। ହେଲେ ଗତଥର ବର୍ଷାରେ ଫସଲ ନଷ୍ଟ ହୋଇଥିଲା। ଏବେ ପୁଣି ବର୍ଷା ଆସିବା ଖବର ପରେ ଭୟ ପଶିଛି। ମକା ବାଡ଼ିରେ ତରବରିଆ ଭାବରେ ମକା ଅମଳ କରି କିଭଳି ସୁରକ୍ଷିତ ସ୍ଥାନରେ ରଖିବେ, ସେଥିପାଇଁ ସକାଳୁଠାରୁ ଲାଗି ପଡ଼ିଛନ୍ତି ଚାଷୀମାନେ। ମଦ ବିକ୍ରିକୁ ବିରୋଧ କଲେ ମହିଳା। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ବି ସିଂହପୁର ଥାନା ଚମ୍ପାପଦର ଗ୍ରାମ ପଞ୍ଚାୟତରେ ବିଦେଶୀ ମଦ ବିକ୍ରି ଅଭିଯୋଗ ଆସିଛି। ମଦ ବନ୍ଦ ପାଇଁ ପଞ୍ଚାୟତର ମହିଳାମାନେ ଜିଲ୍ଲାପାଳ ଏବଂ ଅବକାରୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଘଟଣାକୁ ନେଇ ଅବକାରୀ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଗାଁରେ ମଦ ବିକ୍ରି ହଉଛି ଆଜ୍ଞା। ଛୋଟ ଛୋଟ ପିଲାମାନେ ପିଉଛନ୍ତି, ଘର ରୋଜଗାର କରିବା ଅଣ୍ଡା ବି ପିଉଛି। ଖାଇବାକୁ ଆମର ଗରିବ ଏରିଆ, ଆମର ଚାଷବାସ କଲେ ବଞ୍ଚିବୁ, ନହେଲେ ନାହିଁ। କାଠ କାଉଡ଼ି ନେଇକିରି ବଞ୍ଚୁଛୁ। ହେଲେ ଆମେ ସେ ମଦ ପିଇକିରି ସେ ଅଣ୍ଡା ଘରେ ଶୋଇଥିବ ବୋଲେ ଆମେ ମାଇକିନା ପିଲା କୋଉଠି କିସ୍ କରିପାରିବୁ? ସେଟା ପାଇଁ ଆମେ ସରକାରକୁ ଜଣାଇବୁ ବୋଲି କଲେକ୍ଟର ସାର୍ ପାଖେ ଆସିଥିଲୁ।
କନ୍ଧମାଳରୁ ଛତିଶଗଡ଼ ଭାୟା ବରଗଡ଼ ଦେଇ ଚାଲିଥିବା ଗଞ୍ଜେଇ ଚାଲାଣ ଯାହା ସୂଚନା ମିଳୁଛି। ବିଜେପୁର ଗୁଡ଼ାପାଲିରେ ମାଡ଼ି ବସିଲା ବରଗଡ଼ ପୋଲିସ। 3 ଆନ୍ତଃରାଜ୍ୟ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିବା ସହିତ 29 କେଜି ଗଞ୍ଜେଇ, ଗୋଟିଏ ଦେଶୀ ବନ୍ଧୁକ, 12 ରାଉଣ୍ଡ ଜୀବନ୍ତ ଗୁଳି ଏବଂ 2ଟି ମାଗାଜିନ୍ ଜବତ ହୋଇଛି। ସେହିପରି 2ଟି ଗାଡ଼ି, 5ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଚିଆଁ ଓରଫ ବୁଦ୍ଧଦେବ ବିଶ୍ୱାଳ ନାଁରେ 2ଟି ହତ୍ୟା, 6ଟି ଡକାୟତି ଭଳି ଅନେକ ଅପରାଧିକ ମାମଲା ମଧ୍ୟ ରହିଛି। ବୁଦ୍ଧଦେବ ବିଶ୍ୱାଳ ଝାରସୁଗୁଡ଼ା ଅଞ୍ଚଳର। ଗିରଫ ହୋଇଥିବା ଅନ୍ୟ 2 ସହଯୋଗୀ ଛତିଶଗଡ଼ ଜାଞ୍ଜଗୀର ଚାମ୍ପା ଅଞ୍ଚଳର ପାରସରାମ ଭାନୁ ଏବଂ ବୌଦ୍ଧ ଜିଲ୍ଲାର ତାରାକାନ୍ତ ଭୋଇ ବୋଲି ସୂଚନା ମିଳିଛି। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି।
ଇନଫର୍ମେସନ ଥିଲା ଆମ ପାଖରେ କି କିଛି ଲୋକ ସୋନପୁର ସାଇଡରୁ ଗଞ୍ଜେଇ ଚାଲାଣ କରୁଛି। ତ ସେହି ଇନଫର୍ମେସନ ଉପରେ ଆମର ଟିମ୍ ଯାଇକି ତାକୁ ଚେଜ୍ କଲେ, ଯେଉଁଠି ତାକୁ ଆଇଡେଣ୍ଟିଫାଇ କରିକି କି କୋଉ ବାଇକରେ ଆସୁଛି। ତାକୁ ଚେଜ୍ କଲା ବେଳେ ଆମର ବିଜେପୁର ଥାନା ଏରିଆରେ ଗୁଡ଼ାପଲ୍ଲୀ ଗାଁ ଅଛି, ତାଙ୍କ ପାଖରେ ତାଙ୍କୁ ଧରିଲେ। ଧରିବା ବେଳେ ଦୁଇଟା, ଏକ ହିରୋ ପ୍ୟାସନ୍ ପ୍ରୋ ମୋଟରସାଇକେଲ ଆଉ TVS Jupiter scooty, ଦୁଇଟା ଗାଡ଼ି ଧରାଇଲା ଆଉ ତିନି ଜଣ ସସ୍ପେକ୍ଟ ଧରାଇଲା ଆମ ଟିମ୍ ପାଖରେ।
Academy of Integral Education Shri Aurobindo ଧାମର 50 ବର୍ଷ ପୂର୍ତ୍ତି ଅବସରରେ ଗୋଲ୍ଡେନ୍ ଜୁବଲି ମହୋତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 1974 ମସିହାରୁ ଏପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ସ୍କୁଲରେ ପାଠ ପଢ଼ିଥିବା ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଆମେ ଆମର ଏ ଅନୁଷ୍ଠାନ 1974 ମସିହାରେ ଏହା ପ୍ରଥମେ ଆରମ୍ଭ ହୋଇଥିଲା ଏବଂ 50 ବର୍ଷ ପୂର୍ତ୍ତି ହୋଇସାରିଲାଣି। ଏ ବର୍ଷ ଆମର ଗୋଲ୍ଡେନ୍ ଜୁବଲି ପାଳନ ହେଉଛି ଏବଂ ପୁରାତନ ଛାତ୍ରମାନେ ଏହାର ଏଣ୍ଟାୟାର ଦାୟିତ୍ୱ ସବୁ ନେଇଛନ୍ତି। ଆଉ ଏଇ ଅନୁଷ୍ଠାନ ଯେତେବେଳେ ଗଢ଼ା ହେଇଥିଲା, ପୁରୀର ବିଶିଷ୍ଟ ପରିବାରର ବ୍ୟକ୍ତିମାନେ, ପିଲାମାନେ ଏଠି ପାଠ ପଢ଼ୁଥିଲେ।
ଖୁଲ୍ଲମ ଖୁଲ୍ଲା ଅଣ୍ଟାରେ ବନ୍ଧୁକ ଲଗାଇ ବଟି ଆଦାୟ ଅଭିଯୋଗ ହୋଇଛି। ନୀଳଗିରି ଦ୍ୱାରିକା ଗାଁରେ ଦାଦାଗିରିର ଭିଡିଓ ସାମ୍ନାକୁ ଆସିଛି। ଖୁଲ୍ଲମ ଖୁଲ୍ଲା ଅଣ୍ଟାରେ ବନ୍ଧୁକ ଲଗାଇ ବଟି ଆଦାୟ ଅଭିଯୋଗରେ ଜଣେ ଗିରଫ। ତା ପାଖରୁ ବନ୍ଧୁକ ଏବଂ ତେଲେଙ୍ଗା କଟୁରୀ ମଧ୍ୟ ଜବତ ହୋଇଛି। ନୀଳଗିରି ପୋଲିସ କୁଖ୍ୟାତ ଅପରାଧୀ ତାପସ ବାରିକକୁ ଗିରଫ କରିଛି। ତାପସକୁ ଦ୍ୱାରିକା ନିକଟରୁ ଗିରଫ କରାଯାଇଛି। ବିଭିନ୍ନ ଥାନାରେ 5ରୁ ଅଧିକ ସଙ୍ଗୀନ ମାମଲା ରହିଥିବା ମଧ୍ୟ ସୂଚନା ମିଳିଛି। ଗତକାଲି ଜନୈକ ବ୍ୟକ୍ତିଙ୍କୁ ବନ୍ଧୁକ ଦେଖାଇ ଫଲ୍ସ ଫାୟାରିଂ ମଧ୍ୟ କରିଥିବା ଜଣାପଡ଼ିଛି ଏବଂ ଟଙ୍କା ମଧ୍ୟ ମାଗୁଥିଲେ। ଏନେଇ ବ୍ୟକ୍ତି ଜଣଙ୍କ ନୀଳଗିରି ଥାନାରେ ଅଭିଯୋଗ ପରେ ପୋଲିସ ତାଙ୍କୁ ଗିରଫ କରିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପ୍ରାର୍ଥୀପତ୍ର ନାକଚ ପାଇଁ ଦାବି। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। ନାମାଙ୍କନ ବେଳେ ଘାସିରାମ ମିଥ୍ୟା ସତ୍ୟପାଠ ଦେଇଥିବା ଅଭିଯୋଗ କରିଛି ଦଳ। ଘାସିରାମଙ୍କ ବିରୋଧରେ ନୂଆପଡ଼ା ଥାନାରେ ଦୁଇଟି ସକ୍ରିୟ ଅପରାଧିକ ମାମଲା ରହିଛି। କେସ୍ ନମ୍ବର 10/2018 ଏବଂ 146/2022। ଏ ସମ୍ବଳିତ ଦୁଇଟି ସକ୍ରିୟ ଅପରାଧିକ ମାମଲା ବର୍ତ୍ତମାନ ନୂଆପଡ଼ାର ସବ୍ ଡିଭିଜନାଲ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ନିକଟରେ ବିଚାରାଧୀନ ରହିଛି। ଘାସିରାମ 2024 ମସିହା ନିର୍ବାଚନ ସମୟରେ ଦେଇଥିବା ସତ୍ୟପାଠ ଏବଂ 2025ରେ ଦେଇଥିବା ସତ୍ୟପାଠରେ ତାଙ୍କ ବିରୋଧରେ ଥିବା ଅଭିଯୋଗ ବିଷୟରେ କିଛି ସୂଚନା ଦେଇନାହାନ୍ତି। ଜାଣିଶୁଣି ଉଭୟ କେସ୍ରୁ ନିଜକୁ ଦୂରେଇ ରଖିଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଲୋକ ପ୍ରତିନିଧିତ୍ୱ ଆଇନ 1951ର ଧାରା 125 କ ଅନୁଯାୟୀ ସେ ଆଇନ ଉଲ୍ଲଂଘନ କରିଛନ୍ତି, ଯାହାକି ଏକ ଦଣ୍ଡନୀୟ ଅପରାଧ। ଏ ଅପରାଧରେ ସେ ଦୋଷୀ। ତାଙ୍କ ବିରୋଧରେ କେସ୍ କରାଯିବା ସହିତ ଦଣ୍ଡବିଧାନ କରାଯାଉ ବୋଲି ଦାବି କରିଛି ବିଜେପି। ଏନେଇ ଘାସିରାମ ମାଝୀ କିମ୍ବା କଂଗ୍ରେସର କୌଣସି ପ୍ରତିକ୍ରିୟା ମିଳିପାରିନି।
କଂଗ୍ରେସର ପ୍ରାର୍ଥୀ ଯୋଉ ଘାସିରାମ ମାଝୀ, ତାଙ୍କ ବିରୁଦ୍ଧରେ ଦୁଇଟି ସଙ୍ଗୀନ ଦଫା 2024 ମସିହାରେ ସେ ତାଙ୍କର ଆଫିଡାଭିଟରେ ଦେଇଥିଲେ। ବାଇ ଇଲେକ୍ସନ ହେଉଛି, ଯୋଉଥିରେ କି ସେ ପୁନର୍ବାର ପ୍ରାର୍ଥୀ ଅଛନ୍ତି। ସେଥିରେ ଯୋଉ ଆଫିଡାଭିଟ ଦେଇଛନ୍ତି, ସେଥିରେ ସେ ଜାଣିଶୁଣି ଉଭୟ କେସ୍କୁ ସେଥିରୁ ଉହ୍ୟ ରଖିଛନ୍ତି। ସିଇଓଙ୍କୁ ଆମେ ଏକଥା ଦାବି ରଖିଲୁ ଯେ ତାଙ୍କର ପ୍ରାର୍ଥୀପତ୍ରକୁ ନାକଚ କରାଯାଉ।
ଦୀପାବଳିରେ ଷ୍ଟକ୍ ଏକ୍ସଚେଞ୍ଜରେ ଆଜି ମୁହୂର୍ତ୍ତର ଟ୍ରେଡିଂ ହୋଇଛି ଏବଂ ଘଣ୍ଟାକ ପାଇଁ ମାର୍କେଟ ଖୋଲିବା ମାତ୍ରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ 300 ପଏଣ୍ଟ ଉପରକୁ ଉଠିଥିଲା। ତେବେ ପରେ ଏହା ହ୍ରାସ ପାଇଥିଲା। ସେନ୍ସେକ୍ସ 63 ପଏଣ୍ଟ ବୃଦ୍ଧିରେ କାରବାର ବନ୍ଦ ହୋଇଥିଲା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ପ୍ରାୟ 90 ପଏଣ୍ଟ ବୃଦ୍ଧି ପାଇଥିଲା, ହେଲେ 25 ପଏଣ୍ଟ ବୃଦ୍ଧିରେ କାରବାର ବନ୍ଦ ହୋଇଥିଲା। ଉଭୟ ସୂଚକାଙ୍କ ସାମାନ୍ୟ ଉତ୍ଥାନ ସହିତ ଆଜି କାରବାର ଶେଷ କରିଥିଲେ। ଦୀପାବଳି ପାଇଁ ମାର୍କେଟ ବନ୍ଦ ଥିଲେ ବି ଏକ ଘଣ୍ଟା ପାଇଁ ମାର୍କେଟ ଖୋଲି ମୁହୂର୍ତ୍ତ ଟ୍ରେଡିଂ ହୋଇଥିଲା। ଦିନ 1:45ରୁ 2:45 ପର୍ଯ୍ୟନ୍ତ ଖୋଲିଥିଲା ଏହି ମାର୍କେଟ। ପୂର୍ବରୁ ଏହା ସନ୍ଧ୍ୟାବେଳେ କରାଯାଉଥିବା ବେଳେ 10 ବର୍ଷ ପରେ ପ୍ରଥମ ଥର ପାଇଁ ଅପରାହ୍ନରେ ହୋଇଛି ମୁହୂର୍ତ୍ତ ଟ୍ରେଡିଂ। ମାର୍କେଟରେ ଦୀପାବଳିଠୁ ନୂଆ କ୍ୟାଲେଣ୍ଡର ବା ନୂଆବର୍ଷ ଆରମ୍ଭ ବୋଲି ଧରାଯାଏ। ଖବର ଚଟାପଟ୍ ରଖୁଛୁ। ନମସ୍କାର।